କାନ୍ଦୁଛୁ କଣ ପାଇଁ ବେ? ପିଲାବେଳ ମାକୁ ଖାଇଲୁ, ମତେ ଖାଇବୁ ନା କଣ? ତୋତେ ଫୋପାଡ଼ି ଦେବି, ଖାଲରେ ଫୋପାଡ଼ି ଦେବି, ନହେଲେ ଟ୍ରେନ୍ ଲାଇନରେ ଶୁଆଇ ଦେବି। ତ ରଖିବିନି। ଏ ରହ, କାଇଁ କାନ୍ଦୁଛୁ? କଣ ପାଇଁ କାନ୍ଦୁଛୁ? ମଉସା, ଟିକେ ଶୁଣିବେ ଟିକେ। ମଉସା, ମୁଁ ଗୋଟେ କଥା କହିବି ଆପଣଙ୍କୁ। ଆପଣ ମାନେ ଭାବିବା ଜন্য ମୁଁ ବହୁତ ଟେନସନ୍ ଅଛି। ମୋର ଏଇ ଝିଅଟା ନୁହଁ କି, ଆପଣ ନେଇଯାଆନ୍ତୁ।
ନା, ମୋର ଝିଅ କ'ଣ ହବ? ମୋର ତ ଝିଅ ଅଛି।
ହଁ?
ଝିଅ ଅଛି।
ଆଜ୍ଞା, ଗୋଟେ ଅସୁବିଧାରେ ପଡ଼ିଯାଇଛି, ଟିକେ ଓହ୍ଲାଉନାହାନ୍ତି। ମୋ ସ୍ତ୍ରୀ ଯିଏ ନୁହଁ କି, ସେ ଆକୁ ଜନ୍ମ କରି ଛାଡ଼ିକି ପଳେଇଲା। ମୁଁ ଏ ଝିଅକୁ ରଖିବାକୁ ଚାହୁଁନି, ଦେଇଦେବାକୁ ଚାହୁଁଛି।
ତମେ କୋଉଠୁ ଆସିଛ?
ମୁଁ ଏଇଠୁ ଭୁବନେଶ୍ୱର ଥିଲି, ସେ ଡୁମଡୁମା ବସ୍ତିରେ ଥିଲି ମୁଁ। ମଉସା, ଟିକେ ଶୁଣନ୍ତୁ, ଅସୁବିଧା ହେଇଯାଇଛି ମଉସା। ମୁଁ ଗୋଟେ ବାହା ହେଇଥିଲି ଆଜ୍ଞା। ବାହା ହେଇଗଲା ପରେ ମୋର ତିନିଟା ଝିଅ ହେଇଗଲେ, ଦିଟା ଝିଅ ଅଛନ୍ତି, ତିନିଟା ଝିଅ। ମୁଁ ଆଉ ଗୋଟେ ବାହା ହେଇଯାଇଛି। ମୁଁ ଏଇଟାକୁ ଚାହୁଁଛି ଆପଣଙ୍କୁ ଦେଇଦେବା ପାଇଁ।
ଆରେ ବାପରେ, ସେ କାମ କରନି।
ନା, ଶୁଣ, ଶୁଣ।
ସେ କାମ କରନି।
ମୁଁ କଣ କରିବି କୁହନ୍ତୁ?
ପୋଲିସ କି ଯିବ, ପୋଲିସ ବାନ୍ଧି ନବ।
ଟିକେ ମଉସା, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ, କଣ କରିବି ମତେ ଟିକେ କୁହନ୍ତୁ। ଏ ଛୁଆଟାକୁ ଫୋପାଡ଼ି ଦେବି?
ଆରେ ତମେ ପୋଲିସରେ ଯାଇ କୁହ।
ନା, ମୁଁ କହୁଛି ଆପଣଙ୍କୁ, ମୁଁ ଦେଇଦେବି ଏ ଛୁଆଟାକୁ। ମୁଁ ନହେଲେ ଆକୁ ଫୋପାଡ଼ି ଦେବି, କହୁନାହାନ୍ତି ଆପଣ।
ବୋପାଲୋ ବୋପାଲୋ, ସେ ନିଆଁ କଥା, ନିଆଁ କଥା।
ନା, ନା, ମୁଁ ସେଇ କଥା କହୁଛି, ମୁଁ ଏ ଛୁଆଟାକୁ ଫୋପାଡ଼ି ଦେବି କହୁଛନ୍ତି।
ଫୋପାଡ଼ି ଦବ, ଠିକ ଅଛି।
ମୋ ନା ଛୁଆ ମୁଁ ରଖିପାରିବି, ମୁଁ ପୋଷି ପାରିବିନି। କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ ମା? କାଇଁ କାନ୍ଦୁଛୁ? ମଉସା, ଟିକେ ରୁହ।
ଆଉ ମୁଁ ବୁଢ଼ା କରି ନେଇ କ'ଣ କରିବି?
ମଉସା, ଭାବି ପାରିବେନି, ଏ ମା ଜନ୍ମ କରିକି ପଳେଇଲା ପୁରା। 10 ମାସ।
ଅନ୍ୟ କାହାକୁ ଦେଖିକି ଦିଅ। ଯୋଉମାନଙ୍କ ପିଲା ଛୁଆ ନାହିଁ ସେ ନେବେ।
ହେ, କାହିଁକି ନଉଛୁ?
ପିଲା
10 ମାସ 10 ଦିନ 9 ମାସ ସିଏ ପେଟ ଧରିକି ଜନ୍ମ କରିଥିଲା ତାକୁ।
ଆଉ ପଳେଇଲା କାହିଁକି?
ସିଏ ଛାଡ଼ିକି ପଳେଇଲା ସିଏ ମଉସା।
କାହିଁକି?
ପଳେଇଲା, ପୁରା ଉପରକୁ ପଳେଇଲା, ଉପରକୁ ପଳେଇଲା। ମୁଁ ଆଉ ଗୋଟେ ବାହା ହେଇଯାଇଛି। ମୁଁ ଆକୁ ରଖିବାକୁ ଚାହୁଁନି। ମୋ ତିନିଟା ଝିଅ, ତିନିଟା ଝିଅରୁ ବଡ଼ ଝିଅ ହେଲା ହଉଛି ଝୁମୁରି, ଆଉ ତା ତଳଟା ହେଲା ମତୁରୀ।
ମୋର ଦରକାର ନାହିଁ।
ତମେ ଟିକେ ଶୁଣ, ଶୁଣୁନାହାନ୍ତି, ଶୁଣୁନାହାନ୍ତି, ଶୁଣନ୍ତୁ, ଏ ପିଲା ଶୁଣନ୍ତୁ।
ଆରେ ମୁଁ ନେଇପାରିବି।
ମତେ ଟିକେ ଶୁଣନ୍ତୁ ଟିକେ। ଆପଣ ନେଇଯାଆନ୍ତୁ ଆପଣ।
ନାଇଁ, ସେମିତି କେମିତି ନେଇଯିବୁ?
ହଁ, ଆପଣ ଆପଣ ନେଇଯାଆନ୍ତୁ ଆଜ୍ଞା।
କେମିତି ନେଇଯିବୁ? ଗୋଟେ ମିନିଟ୍ ଠିଆ ହୁଅ।
ଆଜ୍ଞା।
ଟିକେ ପୋଲିସ ଫୋନ କଲ।
ଇଏ ଭାଇ କଣ କହିଲେଣି? ପୁଲିସକୁ ଡାକିଏ।
ଗୋଟେ ଆପଣ ପୋଲିସ କାହିଁ କହୁଛନ୍ତି? ଆପଣ ନେଇଯାଉନାହାନ୍ତି ଛୁଆକୁ, ମୁଁ ରଖିବାକୁ ଚାହୁଁନି ଆଜ୍ଞା।
ରୁହ, ମୋ କଥାଟା ଶୁଣ।
ଆଜ୍ଞା, ମୋର ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ ପୋଲିସ ଘର ଅଛି, ପୋଲିସ ଫୋନ କରୁଛନ୍ତି କାହିଁକି?
ସେମିତି ହୁଏନି, ସେମିତି ହୁଏନି। ନାଇଁ।
ସେ କାନ୍ଦୁଛି ମଉସା।
ସେ କାନ୍ଦିବ ତ।
ମଉସା, ଟିକେ
ଏ ମଉସାଙ୍କ ପାଖରେ ସମୟ ନାହିଁ, ମଉସା ଭାରି ବିଜି ଲୋକ।
କାନ୍ଦୁଛି ନା, ପୋଲିସ କାହିଁ କହିବି ଆଜ୍ଞା? ଏ ଛୁଆଟାକୁ ମୁଁ ଦେଇଦେବାକୁ ଚାହୁଁଛି ଆପଣଙ୍କୁ, ଟିକେ ଇଏ କରନ୍ତୁ ମଉସା, ଟିକେ ଇଏ କରନ୍ତୁ ଭାଇ। ମଉସା, ଟିକେ ରୁହନ୍ତୁ।
କେଡ଼େ ବଦମାସ ଲୋକ ଇଏ, କେଡ଼େ ବଦମାସ ଲୋକ ଇଏ।
ମଉସା, ଟିକେ ରୁହନ୍ତୁ, ମାନେ କୁହନ୍ତୁ କଣ କରିବି। ଟିକେ ଆପଣ।
ମୋର କେହି ନାହାନ୍ତି, ମୁଁ
ମଉସା, ପର ଟେନସନ ନିଅନ୍ତିନି।
ଆଜ୍ଞା, ମୋ ସ୍ତ୍ରୀ ହଉଛି ପୁରା ଚାଲି ଯାଇଛି। ମୁଁ ଫୋପାଡ଼ି ଦେବି ଛୁଆକୁ।
ଆରେ ବାବା, ସେ କଥା ତମେ
ଆଉ ମୁଁ ତ ଦବା ପାଇଁ ଚାହୁଁଛି, ଆପଣ ଦବା ପାଇଁ କାହିଁ ଯାଉନାହାନ୍ତି?
ଶୁଣନ୍ତୁ ମଉସା, ବ୍ୟସ୍ତ ହୁଅନ୍ତୁନି। ଆପଣ ବର୍ତ୍ତମାନ କ୍ୟାମେରାରେ ଅଛନ୍ତି। ଇଏ ହେଉଛି ଆମ କଳାକାର।
ହଁ, କଳାକାର ତ।
ସାଇ ବାବୁ। ଆପଣ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଆପଣ କହିଲେ ମୁଁ ରିଟାୟାର୍ଡ ଲୋକ। ଆପଣ କ'ଣ ଭାବିଲେ? ଆପଣ କହିଲେ ଯାହା କରିବୁ ତ ଛୁଆ ସହିତ କର, ମୋର କିଛି ଦାୟିତ୍ୱ ନେବାର ନାହିଁ, କାହିଁକିନା ମୋ ପୁଅ ବୋହୂ ବଡ଼ ହେଇଯାଇଛନ୍ତି। ତାମାନେ କ'ଣ ଏଇଟା ହେଉଛି ଗୋଟେ ବୟୋଜ୍ୟେଷ୍ଠ ଲୋକ ଗୋଟେ ଉତ୍ତର ଦେବ ଏଇଆ?
ମୁଁ ଯଦି କ୍ୟାପେବୁଲ ହେଇଥାନ୍ତି ପିଲାଟାକୁ ପୋଷିବା ପାଇଁ, ମୋର ସେମିତି କିଛି ଥାଆନ୍ତା, ମୋର ଆକୁ ମାନେ ବଞ୍ଚେଇବା ପାଇଁ, ଏ ଛୁଆଟା ଆକୁ ବଞ୍ଚେଇବା ପାଇଁ ତ ମୋର ଲୋକ ଦରକାର। ଆଉ ବଞ୍ଚେଇବ କିଏ?
ଆଚ୍ଛା, ମୁଁ ଫୋପାଡ଼ି ଦେଲି।
ତାହେଲେ ତାର ଏକ ଉତ୍ତର ହେଉଛି ତୁ ଯାହା କରିବୁ କର। ଘଟଣା ହେଉଛି ଆପଣ ଯେଉଁ ଉତ୍ତରଟି ଦେଲେ ସେ ଉତ୍ତରଟା ଟିକେ କଷ୍ଟଦାୟକ ଥିଲା।
ନା, କଷ୍ଟ ସିଏ ସେଇ କଥା କହିଲେ ବୋଲି ମୁଁ କହିଲି। ସେ କହିଲେ ମୁଁ ଆକୁ ଫୋପାଡ଼ି ଦେବି।
ମୁଁ ଜାଣିନି ଆପଣ କୋଉ ମନସ୍ଥିତ, ମାନେ କ'ଣ ଆପଣଙ୍କ ଟେମ୍ପରାମେଣ୍ଟ ଥିଲା, କ'ଣ ଆପଣଙ୍କର ସାଇକୋଲୋଜି ଥିଲା ସେ ଟାଇମ୍ରେ। ଏନିୱେ, ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ସମୟ ଆମେ ନଷ୍ଟ କଲୁ, ଆପଣ ଟିକେ ସେ ଟାଇମ୍ରେ ବିରକ୍ତ ମାନେ ଭାବନା ଦେଲୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଫୋନ କରନ୍ତୁ, ଫୋନ କରନ୍ତୁନି ଆପଣ। ଆପଣଙ୍କୁ ମୁଁ ଦେଇଦେବି ବୋଲି କହୁଛି ଆପଣଙ୍କୁ। ପୋଲିସ ଫୋନ
ସେମିତି ହୁଏନି, ରୁହ।
ରଖନ୍ତୁ, ରଖନ୍ତୁ, ରଖନ୍ତୁ। ପୋଲିସ ଫୋନ କରନ୍ତିନି, ଓଟିଭିରେ ଚାଲିଛି, ପ୍ରୋଗ୍ରାମ ଚାଲିଛି।
ସୁଟିଂ ଚାଲିଥିଲା ଓଟିଭିର।
ସୁଟିଂ ଚାଲିଛି।
ମୁଁ ଖାଲି ଏପରି ପଚାରିବାକୁ ଚାହିଁବି ଆପଣଙ୍କୁ, ଆପଣ ଯୋଉ ପୋଲିସକୁ ଫୋନ କଲେ କ'ଣ ଭାବି ଫୋନ କଲେ?
ଏଇଥିପାଇଁ ଯେ ଗୋଟେ ନିରୀହ ପିଲାଟା, ନିରୀହ ଛୁଆଟା, ଆମେ ଚିହ୍ନିନୁ। ଆପଣ ରାସ୍ତାରେ ଠିଆ ହେଇଛନ୍ତି।
ଟିକେ ସାର୍, ଗୋଟେ ମିନିଟ୍।
ଆପଣ ଠିଆ ହେଇଛନ୍ତି ରାସ୍ତାରେ, ଏଠି ପିଲା ବିକ୍ରି ଭଳିଆ ଲାଗୁଛି, ପିଲାଟା ନେଇଯାଆନ୍ତୁ, ପିଲାଟା ନେଇଯାଆନ୍ତୁ।
ସିଏ କହିଲା, ଆପଣ କୁହନ୍ତୁ।
ତ ଆମେ କୋଉ ହିସାବରେ ପିଲାଟାକୁ ନେଇଯିବୁ?
ପୋଲିସ ଆସିବ, ପୋଲିସ ହିଁ ଏଇଟା ସମାଧାନ କରିବ।
ପୋଲିସ ଏଟା ସମାଧାନ କରିବ। ଏନେ ଯେମିତି ହୁଏ ଆଜ୍ଞା, କାହିଁକିନା ଏଟା ହିଡେନ୍ କ୍ୟାମେରା ଶୋ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଏ ଛୁଆଟାକୁ ଦେଇଦେବାକୁ ଚାହୁଁଛି।
ଆରେ ଇଏ ଲୋକଟା କହୁଛି ଏ ଛୁଆଟାକୁ ନେଇଯା।
ଏ ନେଇଯା ପୁରା। ଆଁ? ଛୁଆ ଛୁଆ, ଓକେ ଓକେ। ଏଟା ସୁଟିଂ ଚାଲିଛି ଆପଣଙ୍କର ଓଟିଭିର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ସେଇଟା ସୁଟିଂ ଚାଲିଛି ମୋର।
ପ୍ରୋଗ୍ରାମ କ୍ୟାମେରା ରାଇଟ୍ ନାଉ ପିଲାଟା ମେଣ୍ଟେନ୍ ଉପରେ ଅଛି। ଯେତେବେଳେ ଲୋକଟା ଆଣିକି ଦଉଛି, ଆପଣ ତ ଦାୟିତ୍ୱହୀନ ଭଳିଆ ଗୋଟେ ବୟୋଜ୍ୟେଷ୍ଠ ଲୋକ, ଆପଣ ସାଇଡ୍ ମାରିକି ପଳେଇଲେ।
ହଁ, ସାଇଡ୍ ମାରି। ଆଜିକାଲି ଲ ଆଣ୍ଡ ଅର୍ଡର ଏମିତି।
Then being a senior citizen, you don't have any responsibility towards the society. You mean to say, ଆପଣ ଏହା କହିବା ପାଇଁ ଚାହାନ୍ତି ଯେ ଆଜ୍ଞା କୌଣସି ଟେନସନ ଆମେ ନବୁ ନାହିଁ, କାରଣ ଆମେ ଜାଣିଛୁ ଏମିତି ଘଟୁଛି, ତେଣୁକରି ଯାହା ହଉଛି ଘଟିବାକୁ ଦିଅ, ଲୋକ ମରନ୍ତୁ, ଲୋକ ସରନ୍ତୁ, ଆମର କୌଣସି ଟେନସନ ନେବାର ନାହିଁ।
ଶୁଣନ୍ତୁ। ସେ କଥା ଯଦିଓ ନୁହେଁ।
ନାଇଁ, ଆପଣଙ୍କ କଥାରୁ ଏହା ନିର୍ଯାସ ଆମେ କଲୁ, ଏହା କନକ୍ଲୁଜନ ଆମେ କଲୁ।
କନକ୍ଲୁଜନ ଯାହା ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ ଯାହା, ତମେ ଯାହା କନକ୍ଲୁଜନରେ ପହଞ୍ଚିବ, ଏଥିରେ ଆମର ଏଇ ଜନସାଧାରଣଙ୍କର କଣ ଅଛି ଏଥିରେ? ମାନେ ଇଏ ଜଣେ ଆସି ରାସ୍ତା ଉପରେ ଏମିତି କରିବ, ବହୁତ ଦେଖୁଛ।
ଯଦି ଆପଣଙ୍କ ଛୁଆ ହେଇଥାନ୍ତେ, ଛାଡ଼ିକି ପଳେଇଥାନ୍ତେ?
ଆମ ଛୁଆ କେମିତି ଆମେ ଛାଡ଼ି ଦେଇ ପଳେଇବୁ? ଆମେ ଯାହା ହେଲେ ବି ସ୍ୱାର୍ଥପର ସ୍ତ୍ରୀ ଲୋକଟେ ହେଇଥାନ୍ତା, ପୁରୁଷ ଲୋକ ଗୋଟେ।
ସେଇଠି ଆମେ ସ୍ୱାର୍ଥପର ମଣିଷ। ଠିକ ଅଛି ଆଜ୍ଞା।
ପୁରୁଷ ଲୋକଟା ପୋଷିବ।
ମଣିଷ ଆମେ ଠିକ ଅଛି। ଆଉ ଯାହା ମଉସା କହିଲେ, ଯାହା କନକ୍ଲୁଜନ ବାହାରିବ, ଆପଣମାନେ ଦେଖିଲେ, ବହୁତ ଲୋକ ଭିଡ଼ ହେଇଗଲେ, ବହୁତ ଲୋକମାନେ ମଧ୍ୟ କହିକି ଗଲେ ଏଇଠି ଏମିତି ତ ଆଜ୍ଞା ଚାଲିଛି, ଆଉ ଚାଲୁ, ଆଉ କ'ଣ ଆମେ ଏମିତି ସୁଟିଂ କରି ଚାଲିଥିବୁ, ରିଆକ୍ସନ ଗୁଡ଼ା ଆପଣ ଦେଖୁଥିବେ।
ରିଆକ୍ସନ ବର୍ତ୍ତମାନ ହଉଛି।
ସତ୍ୟ ଘଟଣାକୁ ଆପଣ ଏମିତି ଅନୁଧ୍ୟାନ କରୁଥିବେ।
ବର୍ତ୍ତମାନ ସେଟା ହଉଛି ବର୍ତ୍ତମାନ।
ହଉ, ଠିକ।
ଠିକ ଅଛି, ଠିକ ଅଛି, ଠିକ ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?